ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ତୁମ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଦୂର କରିବା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଏକ ଆବେଦନ ପତ୍ର ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମରେ ଆମେ ଲେଖିବା କ'ଣ ନା, ଯାହା ପାଖକୁ ଆମେ ଦରଖାସ୍ତଟି ଲେଖିବା ସେଇ ମହୋଦୟକୁ ସମ୍ବୋଧନ କରି ଲେଖିବା କ'ଣ ନା, ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ ମହୋଦୟ। ଠିକ୍ ତା ତଳକୁ ସମାନ ଭାବରେ ରହିବ ରାଜ୍ୟ ପ୍ରଦୂଷଣ ବୋର୍ଡ଼ କମା ଭୁବନେଶ୍ୱର ପୂର୍ଣ୍ଣଚ୍ଛେଦ। ତା ତଳକୁ ପିଲାମାନେ, ଆମର ଲୋକାଲ ଅଥରିଟି ହେଲେ କିଏ ସିନା ଆମର ସରପଞ୍ଚ। ତେଣୁ ତାଙ୍କ ଜରିଆରେ ଆମେ ଦରଖାସ୍ତଟି ଲେଖିବା, କାରଣ ଆମର ସମସ୍ୟା ବିଷୟରେ ସେ ଅବଗତି ଅଛନ୍ତି। ତେଣୁ ଲେଖିବା ପଇଁଚା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ତା ତଳକୁ ଆମର ରହିବ ବିଷୟ। ବିଷୟ ଲେଖିକି ଆମେ ହାଇଫେନ୍ ଦେବା ଏବଂ ଲେଖିବା କ'ଣ? ପ୍ରଶ୍ନରୁ ହିଁ ବିଷୟ ଆଣିବା। ପରିବେଶ ପ୍ରଦୂଷଣ ଦୂର କରିବା ନିମନ୍ତେ ଆବେଦନ। ତା ତଳକୁ ଆମେ ଆରମ୍ଭ କରିବା ବିଷୟବସ୍ତୁ କିଭଳି ଭାବରେ ନା, ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ପଇଁଚା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଣ୍ଡାଳମ ଗ୍ରାମର ବାସିନ୍ଦା। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000। ଅତ୍ୟନ୍ତ ଦୁଃଖର ବିଷୟ, ଆମ ଗ୍ରାମର ଅନତି ଦୂରରେ ଏକ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ଫଳରେ ଏଥିରୁ ନିର୍ଗତ ଦୂଷିତ ଜଳ ଓ ଧୂଆଁ ପରିବେଶକୁ ପ୍ରଦୂଷଣ କରିବାରେ ମୁଖ୍ୟତଃ ଦାୟୀ। ଏଥିସହିତ ବିଭିନ୍ନ ରୋଗ ଉତ୍ପତ୍ତିର କାରଣ ସାଜିଛି। ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏହାଛଡ଼ା ସରକାରୀ ନିୟମକୁ ବେଖାତିର କରି ଚାଲିଛନ୍ତି ଶିଳ୍ପାଞ୍ଚଳ ଅଧିକାରୀମାନେ। ସମସ୍ୟା ସମ୍ବନ୍ଧରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଏଣୁ ଆଉ ଗୋଟିଏ ପାରାରେ ଆମେ ଲେଖିବା, ଏଇଟା ବିଷୟବସ୍ତୁ ସରିଗଲା ପିଲାମାନେ। ଆମେ ଆଉ ଗୋଟିଏ ପାରାରେ ତାଙ୍କୁ ଅନୁରୋଧ ଜଣାଇବା। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉକ୍ତ ଦରଖାସ୍ତଟିର ବା ସୁବିଚାର କରି ପରିବେଶ ପ୍ରଦୂଷଣ ଜନିତ ଦୁର୍ଦ୍ଦଶାରୁ ଆମ ଗ୍ରାମବାସୀଙ୍କୁ ରକ୍ଷା କଲେ ଆମେ ଚିର ଉପକୃତ ହେବୁ। ତା ତଳକୁ ପିଲାମାନେ ଦକ୍ଷିଣ ଭାଗକୁ ରଖିବା, ତଳ ଭାଗକୁ ଆପଣଙ୍କର ବିଶ୍ୱସ୍ତ ପଣ୍ଡାଳମ ଗ୍ରାମର ଗ୍ରାମବାସୀ ସର୍ବଶ୍ରୀ ସତ୍ୟାନନ୍ଦ ସାହୁ, ଅଶୋକ କୁମାର ସାହୁ, ନିରଞ୍ଜନ ରଥ। ଠିକ୍ ବାମ ପାଖକୁ ରହିବ କ'ଣ ନା ଗ୍ରାମର ନାମ ପଣ୍ଡାଳମ, ତାରିଖ ହେଲା ଆଜିର ତାରିଖ 4/3/2023। ଇଏ ପିଲେ ଆମର ଦରଖାସ୍ତଟି ବର୍ତ୍ତମାନ ଲେଖା ସରିଗଲା। ତାପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ଭାଙ୍ଗିଦେବା। ଭାଙ୍ଗି ଗୋଟିଏ ଖାମ୍ ଭିତରେ ତାକୁ ଭର୍ତ୍ତି କରିଦେବା, ଅଠା ମାରିବା। ତାପରେ ଆମେ କ'ଣ କରିବା ନା ସେଇ ଖାମ୍ ଉପରେ ଠିକଣା ଟିକେ ଲେଖିବା। କ'ଣ ଲେଖିବା ଦେଖନ୍ତୁ, ପ୍ରଥମେ ରହିବ ଆମର ଏ ମଝି ଭାଗ ରହିବ ଠିକଣା, ଏଇଠି ଲେଖିବା ଠିକଣା। ତାପରେ ବାମ ପଟକୁ ରହିବ କ'ଣ ନା ପ୍ରେରକ। ପ୍ରେରକ ମାନେ ଯେଉଁମାନେ ପଠାନ୍ତି ସିଏ ହେଲା ପ୍ରେରକ, ଯିଏ ଗ୍ରହଣ କରିବେ ସିଏ ହେଲା ଗ୍ରାହକ। ତେଣୁ ପ୍ରେରକ କିଏ ସେ ନା ଏଇ ଯେଉଁ ପ୍ରଥମ ବ୍ୟକ୍ତି ଅଛନ୍ତି ସତ୍ୟାନନ୍ଦ ସାହୁ, ସିଏ ହେଲେ ଗ୍ରାହକରେ ତାଙ୍କ ନାଁ, ଏ ପ୍ରେରକରେ ଆମେ ତାଙ୍କ ନାଁ ଟିକେ ଲେଖିବା। ଯେଉଁ ନା ସ୍ଥା ପୋ ଜି ପି ଅଛି ସେଇଠି ନାଁରେ ନାମ ସତ୍ୟାନନ୍ଦ ସାହୁ, ସ୍ଥାରେ ସ୍ଥାନ ପଣ୍ଡାଳମ, ପୋରେ ପୋଷ୍ଟ ଜଗନ୍ନାଥପୁର, ଜିରେ ଜିଲ୍ଲା ଖୋର୍ଦ୍ଧା, ପିନ୍ ହେଲା 751025। ପିଲାମାନେ, ଆମେ ଠିକ୍ ତା'ର ଦକ୍ଷିଣ ଭାଗକୁ ଲେଖିବା କ'ଣ? ଗ୍ରାହକରେ ପ୍ରଥମେ ଆମେ ଉଲ୍ଲେଖ କରିଛେ ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ପ୍ରଦୂଷଣ ବୋର୍ଡ଼, ଭୁବନେଶ୍ୱର, ଓଡ଼ିଶା ଏବଂ ପିନ୍ ହେଲା 751001। ଏଠି ଓଡ଼ିଶା ଆମେ ଲେଖିଦେବା। ଏଇଭଳି ଭାବରେ ଆମେ ବାରମ୍ବାର ପିଲାମାନେ ଅଭ୍ୟାସ କରିବା, ଯଦ୍ୱାରା ଆମର ଦରଖାସ୍ତଟି ନିର୍ଭୁଲ ହେବ ଏବଂ ଯେତେବେଳେ ଆମକୁ ଲେଖିବା ପାଇଁ ସୂଚନା ଆସିବ, ଆମେ ସଠିକ୍ ଢଙ୍ଗରେ ଲେଖିପାରିବା। ଧନ୍ୟବାଦ।